ମନୋବିଜ୍ଞାନ କୁହେ, ଗୋଟେ ମିନିଟରେ ଦୁନିଆର 80% ଲୋକ ଧନୀ ହେବାକୁ ଇଚ୍ଛା କରନ୍ତି, ହେଲେ ମାତ୍ର 1% ଲୋକ ଏହାକୁ ସଫଳ କରିବାକୁ କାମ କରନ୍ତି। ଦ୍ୱିତୀୟ କଥାଟି ହେଲା, ସାଇକୋଲୋଜି ଅନୁସାରେ ଶାରୀରିକ ସମ୍ପର୍କ ବନାଇବା ପାଇଁ ଗୋଟିଏ ମହିଳାକୁ କମ୍ ସେ କମ୍ 20 ମିନିଟର ଫୋରପ୍ଲେ ଆବଶ୍ୟକତା ହୋଇଥାଏ। ଆଉ ଏକ କଥା ରହିଲା, ଯେଉଁଥିରେ ରହିଛି ଉପବାସ କଲେ ଭଗବାନ ଯଦି ତୁମ ଉପରେ ଖୁସି ହୁଅନ୍ତି ଭାବୁଛ, ତେବେ ତୁମେ ଉପବାସ କରିବା ଛାଡ଼ିଦିଅ, କାରଣ ପ୍ରତ୍ୟେକ ଦିନ ଖାଇବାକୁ ପାଉନଥିବା ଭିକାରୀ ତୁମଠାରୁ ଅଧିକ ଭୋକରେ ରୁହନ୍ତି। ସେମାନେ ତ ଦୁନିଆରେ ସବୁଠାରୁ ଭାଗ୍ୟବାନ ଲୋକ ହୋଇଥାନ୍ତେ। ଆହୁରି ଏମିତି ଅନେକ କଥା ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୁନିଆରେ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଚିତା ଓ ଚିନ୍ତା ଦୁଇ ଭାଇ, ଜଣେ ମରିଥିବା ଲୋକକୁ ଜାଳିଦିଏ, ଆଉ ଜଣେ ଜୀବନ୍ତକୁ ମଲା ଯାଏଁ ଜାଳୁଥାଏ। ସାଇକୋଲୋଜି କହିଥାଏ, ମହିଳାମାନଙ୍କର ପିଠି ଭାଗ ବି ବହୁତ ସମ୍ବେଦନଶୀଳ ହୋଇଥାଏ। ଏଭଳି କିଛି କଥା ଅଛି ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।